ଆସନ୍ତୁ ଥରେ ନଜର ପକାଇବା ଭଦ୍ରକ ନିର୍ବାଚନ ମଣ୍ଡଳୀ ଉପରେ। ଭଦ୍ରକ ତ୍ରିସ୍ତରୀୟ ଛକା ପଞ୍ଚା ଖେଳ ଚାଲିଥିବା ବେଳେ ଆଜି ତାର ଅନ୍ତ ଘଟିଛି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ସମସ୍ତ ବୁଥରେ ଶାନ୍ତିଶୃଙ୍ଖଳା ଭାବରେ ମତଦାନ ହୋଇଛି। ଗଣପର୍ବର ମହାନ ଦିବସରେ ସମସ୍ତ ନାଗରିକ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। କିଛି ନୂଆ ମତଦାତା ତାଙ୍କର ଭାରତର ନାଗରିକତାର ପ୍ରଥମ ପାହାଚରେ ପଦାର୍ପଣ କରିଛନ୍ତି। ସମସ୍ତ ଭୋଟର ଗଣମାଧ୍ୟମକୁ ପ୍ରକାଶ କରି କହିଛନ୍ତି ଯେ ଏ ପର୍ବ ଦେଶର ସ୍ୱାଭିମାନର ପର୍ବ, କେବେ ଏହାକୁ ଆମେ ହାତଛଡ଼ା କରିବୁ ନାହିଁ। ବିଭିନ୍ନ ଦଳର ନିଜ ନିଜର ମତ ଦେଇଥିବା ବେଳେ ଗଣମାଧ୍ୟମରେ କିଛି ପଛରେ ନଥିଲା। ଏହି ଗଣପର୍ବର ଟିକନିକ ତଦାରଖ କରିଥିଲା ଆମ ସୂର୍ଯ୍ୟାଲୋକ ମିଡିଆ। ବିଶେଷ ସୂତ୍ରରୁ ପ୍ରକାଶ ପାଇଛି ଯେ କେତେକ ସ୍ଥାନରେ ପରିବର୍ତ୍ତନର ସ୍ୱର ଉଠୁଥିବା ବେଳେ ଆଉ କେତେକ ସ୍ଥାନରେ ସ୍ଥିର ସରକାର ଗଠନ କରାଯିବାର ସ୍ଥିର ନିଷ୍ପତ୍ତି ନେଇଛନ୍ତି। ଦଳର ଭାଗ୍ୟ ଏବେ ଅନ୍ଧାର କୋଠରୀରେ ବନ୍ଦ ତାଲାର ନିଘୋଡ଼ ନିଦରେ ଶୋଇଛି। ଆଉ ବାକି ରହିଲା ଆସନ୍ତା 4 ତାରିଖରେ ଅନ୍ଧାର କୋଠରୀରେ ଶୋଇଥିବା ନେତାଙ୍କର ଭାଗ୍ୟ ସୂର୍ଯ୍ୟାଲୋକର ନୂଆ ସୂର୍ଯ୍ୟ ଦେଖିପାରୁଛି କି ନାହିଁ। କର୍ମ ସହିତ ଭାଗ୍ୟ ନିଷ୍ପତ୍ତି ନେବ ନେତାଙ୍କର ଭବିଷ୍ୟତ।
90% ଆମର ଏଥର ଆମର ମତଦାନ ହେଇଛି ଆଉ ମୁଁ ସାହାଡ଼ା ପଞ୍ଚାୟତର ବାସୀମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଆଉ ଭୋଟରମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜିକା ଡେଟ୍ରେ?
ମୁଁ ଭୋଟରମାନଙ୍କୁ ଏହା ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ ପରିବର୍ତ୍ତନ ଗୋଟେ ସ୍ୱର ଗୋଟେ ଆସିବା ଦରକାର। ତ ସେଇ ସ୍ୱରଟା ମୋତେ ଆମ ସାହାଡ଼ା ପଞ୍ଚାୟତରେ ସେଇଟା ମୁଁ ଦେଖିବାକୁ ମିଳୁଛି। ଆଉ ନିଶ୍ଚୟ ମୁଁ ଆଶା କରୁଛି ଯେ ତ ଆମର ମାନେ ପରିବର୍ତ୍ତନ ହେଇକି ରହିବ।
ଆଚ୍ଛା, ମାନେ ଭୋଟ ଠିକ୍ ଠାକ୍ ପଡ଼ିଛି ତ?
ହଁ, ନିଶ୍ଚୟ, କିଛି ଅସୁବିଧା ହେଇନାହିଁ।
ଶାନ୍ତି ଶୃଙ୍ଖଳା କିଛି ଅସୁବିଧା ହେଇନି?
ସମସ୍ତଙ୍କର ସବୁ ସୁବିଧା ହେଇଛି।
କେତେ ନମ୍ବର ବୁଥ୍ କେତେ ଏଠି?
ଆମର ଏଇଟା ଆମର 10 ନମ୍ବର ଆଉ 11 ନମ୍ବର ବୁଥ।
ଲଗଭଗ କେତେ ପରସେଣ୍ଟ ହେଇଛି?
ଆମ 90% ମତଦାନ ହେଇଛି।
ଆପଣମାନେ ଖୁସି ତ?
ହଁ, ଆମେମାନେ ବହୁତ ଖୁସି ଅଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ହୀରାଲାଲ ମୁଦୁଲି, ସାହାଡ଼ା ପଞ୍ଚାୟତର ବାସିନ୍ଦା, ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲା। ଆଜି କେମିତି କ'ଣ ଭୋଟ ପଡ଼ିଛି?
ଏଇଟା ବୁଥ ନମ୍ବରଟା ଆମର 110, 111 ବୁଥର। ବର୍ତ୍ତମାନ ଆମେ ଅଛୁ ଏଠି। 1055ର 75% ଆଭରେଜ ହେଇଛି ଭୋଟ ଏଠି। ଆଉ ଆମର ଏଠି ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ଭୋଟ ଏଠି ହେଇଛି, କିନ୍ତୁ କୌଣସି ତ୍ରୁଟି ନାହିଁ। ଆମର ଏଠି ଶାନ୍ତି ଶୃଙ୍ଖଳାରେ ଭୋଟଟି ହେଇଛି।
ଭୋଟରମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜିକା ଡେଟ୍ରେ?
ଭୋଟରମାନେ ଶାନ୍ତି ଶୃଙ୍ଖଳାରେ ସେ ଭୋଟ ଦେଇକି ଯାଇଛନ୍ତି।
ଧନ୍ୟବାଦ ଦେବେ?
ହଁ, ଭୋଟରମାନଙ୍କୁ ଧନ୍ୟବାଦ ଦେବି।
ଆଶା କ'ଣ ଅଛି ଆପଣଙ୍କର?
ଆଶା ଏଠି ବିଜେଡ଼ିରେ ଲିଡ୍ ଅଛି। ବିଜେଡ଼ି ନିଶ୍ଚିତ ଏଠି ହେଉଛି।
କେତେ ଲିଡ୍ କରିବ ଆଶା ରଖୁଛନ୍ତି?
ଏଠି ଏ ବୁଥର ଆନୁମାନିକ 10 ନମ୍ବର 11 ନମ୍ବର ବୁଥର
10 ନମ୍ବର 11 ନମ୍ବର ବୁଥ ତ?
500 ଲିଡ୍ ହେବ।
500-600 ଲିଡ୍ ନିଶ୍ଚିତ ହେବ।
ବିଜେଡ଼ି ତରଫରୁ।
ବିଜେଡ଼ି ତରଫରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାମ ହେଲା ଶ୍ରୀ ଗଦାଧର ଗୋପାଳ, ସାହାଡ଼ା ପଞ୍ଚାୟତ ବାସିନ୍ଦା ଏବଂ 110, 111 ନମ୍ବର ବୁଥର।
ଭଦ୍ରକ। ଭଦ୍ରକ ଜିଲ୍ଲା ତ?
ଭଦ୍ରକ ଜିଲ୍ଲା। ଆମେ ହେଲୁ 110 ନମ୍ବର ବୁଥରେ ହେଉଛି ଭୋଟର। ଏଠି ଆମର 1068 ଭୋଟରୁ 755 ପୋଲିଂ ହେଇଛି ଏବଂ ଶାନ୍ତି ଶୃଙ୍ଖଳାରେ ଭୋଟ ସମ୍ପୂର୍ଣ୍ଣ ହେଇଯାଇଛି। ତେଣୁକରି ଶାନ୍ତି ଶୃଙ୍ଖଳାରେ ସମ୍ପୂର୍ଣ୍ଣ ହେଇଥିବାରୁ ମୁଁ ସବୁ ଭୋଟରମାନଙ୍କୁ ସାହାଡ଼ା ଅଧିବାସୀ ତରଫରୁ ଧନ୍ୟବାଦ ଜଣାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ ଦିଅ ତୁମର।
ଏ ଭରତ କୁମାର ମଲ୍ଲିକ।
କେତେ ନମ୍ବର ବୁଥ ଚାଲିଛି ଏଟା?
ଏଟା ହେଉଛି 12 ନମ୍ବର।
10 ନମ୍ବର, 11 ନମ୍ବର।
10 ନମ୍ବର, 11 ନମ୍ବର।
କେଉଁ ଜିଲ୍ଲାରେ ପଡ଼ୁଛି?
ଏଟା ଭଦ୍ରକ ଜିଲ୍ଲା।
ପଞ୍ଚାୟତ?
ସାହାଡ଼ା।
ଆଜି ଭୋଟ ଗଣତି ହେଇଛି, କେମିତି କ'ଣ?
ହଁ, ଭଲ ହେଇଛି, ବହୁତ ଶାନ୍ତି ଶୃଙ୍ଖଳାରେ ଭଲ ହେଇଛି। ଯାହା ହଉ, ଯୁଗଳ ବାବୁଙ୍କୁ ଲୋକ ଭଲ ପାଆନ୍ତି। ଯୁଗଳ ବାବୁଙ୍କ ଦାନ ଥିଲା, ଭଲ ଲୋକ ପାଆନ୍ତି, ଭଲ ଇଏ ଥିଲା। ଶାନ୍ତି ଶୃଙ୍ଖଳା, ମା ମାଉସୀମାନେ, ଭାଇ ଭଉଣୀମାନେ ଯାହା ହଉ ଭଲ କାର୍ଯ୍ୟ କରିକିରି, ଭଲ ଇଏ କରିକିରି ଯାଇଛି।
ଆଶା କ'ଣ ରଖୁଛ?
ଆଶା ରଖିଛୁ ଆମେ ଏଠି 1500 1600 ଭୋଟ ସାହାଡ଼ା ପଞ୍ଚାୟତରେ କଂଗ୍ରେସ ନେଇଛି।
ଲିଡ୍ କେତେ ଦେବ?
1500 1600 ଭୋଟ ଆମ ଲିଡ୍ ଅଛି ସାହାଡ଼ା ପଞ୍ଚାୟତରେ।
ପରିବର୍ତ୍ତନ ଆଶା ରଖୁଛ?
ବହୁତ ପରିବର୍ତ୍ତନ ଆଶା ରଖିଛୁ, ଆଗକୁ ବି ଆଶା କରିଛୁ। ଆମେ ଜିତିବାର ପୋଜିସନ୍ରେ ବି କଂଗ୍ରେସ ଦଳ ବି ଅଛି, ଆଗକୁ ବି ଷ୍ଟ୍ରଙ୍ଗ କରିମୁ। ସୋନିଆ ଗାନ୍ଧୀ, ଆମ ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ବୁଲୁ ଭାଇ ଯେଉଁ ଇଏରେ ଅଛନ୍ତି, ଆମେ ଆଶା ଭରସା ରଖିଛୁ ଆଗକୁ ବି କଂଗ୍ରେସ ଦଳକୁ ଷ୍ଟ୍ରଙ୍ଗ କରିମୁ ଯେ ଆମର 1500 ଭୋଟ ଆମର ଆଗକୁ ହେଲା ଏବେ ହେଇଗଲା ଭୋଟ ବି 1500 ବି ଆଶା କରିଛୁ, 1500 ଭୋଟ ଆମେ ପାଇଯାଇଛୁ, 1600 ଭୋଟ। ଜୟ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ ପ୍ରଥମେ।
କାହ୍ନୁଚରଣ ଦାସ, ସାହାଡ଼ା ପଞ୍ଚାୟତ 14 ନମ୍ବର ୱାର୍ଡ଼ରୁ ମୁଁ କହୁଛି।
ଭଦ୍ରକ ଜିଲ୍ଲା।
ଭଦ୍ରକ ଜିଲ୍ଲାର। ଏଠି ଆମର ଦୁଇଟା ବୁଥ୍ ଥିଲା, 110 ଆଉ 111। ତ ବୁଥ୍ ନମ୍ବର ଥିଲା।
ବୁଥ ନମ୍ବର।
ତ ତା ଭିତରେ ଆମେ ଏବେ ସୁଦ୍ଧା ଆମେ ବି ବୁଥରେ ଅଛୁ। ତ ଆମର ପାଖାପାଖି 80-90% ଏଠି ପୋଲିଂ ହେବାର ଚାନ୍ସେସ୍ ଅଛି। ଆଉ ଏଇଟା ଏବେ ଜଣାପଡ଼ିଯିବ କିଛି। ତାପରେ ଲୋକ ବହୁତ ମାନେ ଉତ୍ସାହିତ ହେଇକି ଆସିଛନ୍ତି। ଏତେ ଗରମ, ଏତେ ଖରାରେ ବି ଲୋକ ଏବେ ବି ସୁଦ୍ଧା ଏଠି 500 1000 ଲୋକ ବର୍ତ୍ତମାନ ଅଛନ୍ତି ଆଉ ପୁରା ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଥର ବଦଳାଇବା ପାଇଁ।
ପରିବର୍ତ୍ତନ ପାଇଁ।
ପରିବର୍ତ୍ତନ ପାଇଁ ନିଶ୍ଚିତ।
ଲିଡ଼ିଂ କ'ଣ ଆଶା ରଖୁଛନ୍ତି, କେତେ କ'ଣ?
ଲିଡ଼ିଂର ସେଟା ଆକଳନ କରି ହେଉନି, କିନ୍ତୁ ପରିବର୍ତ୍ତନ ନିଶ୍ଚିତ ଏଠି।
ମାନେ ଆଉ ସାହାଡ଼ା ପଞ୍ଚାୟତର ଭୋଟରମାନଙ୍କ ପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏତେ ଖରା ହେଲେ ବି ସୁଦ୍ଧା ପାଖାପାଖି 40-42 ଟେମ୍ପରେଚରରେ ସେମାନେ ନିଜସ୍ୱ ମତରେ ଆସି, ନିଜ ନିଜ ଗାଡ଼ିରେ ଆସିକି ଟାଇମ୍ରେ ଭୋଟ ଦେଉଛନ୍ତି। ପୁରା 6ଟା ପର୍ଯ୍ୟନ୍ତ ବି ସେମାନେ ଭୋଟିଂ ଦେଇକି ଯାଇଛନ୍ତି। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଶ୍ରୀରାମ।
ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ଅମରେନ୍ଦ୍ର ଦାସ ପାତ୍ର, ସାହାଡ଼ା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
ଆଜି ଯେଉଁ ଗଣପର୍ବ ହେଇଛି, ଆଜି 1 ତାରିଖ ଆଉ ଜୁନ୍ 1 ତାରିଖ, ଆଜି ଭଦ୍ରକ ଜିଲ୍ଲାର ଡିଟେଲ୍ସ କୁହନ୍ତୁ।
ଆମ ଭଦ୍ରକ ନିର୍ବାଚନ ମଣ୍ଡଳରେ ସାହାଡ଼ା ଗ୍ରାମ ପଞ୍ଚାୟତ ସାହାଡ଼ାରେ 10 ନମ୍ବର ଏବଂ 11 ନମ୍ବର ବୁଥରେ ଆଜି ଯେଉଁ ଭୋଟ ମତଦାନ କରାଯାଉଥିଲା, ଆଜି ଗଣପର୍ବରେ ଯାହା ହେଉ ସାହାଡ଼ା ଗ୍ରାମବାସୀମାନେ ଶାନ୍ତି ଶୃଙ୍ଖଳାର ସହିତ ଏକତ୍ରିତ ହୋଇ ଭୋଟ ଦାନ କରିଛନ୍ତି। ଆଜି ଆମ ସାହାଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ଟାଇପ୍ରେ ଭୋଟ କରାଯାଇଛି, ମୁଁ ଭାବୁଛି ବୋଧେ ଏହା ପୂର୍ବରୁ ଏତେ ଶାନ୍ତି ଶୃଙ୍ଖଳା ସହିତ କେବେ ମାନେ ମତଦାନ ହେଇନଥିବ। ଯାହା ହେଉ ଆଜି 90% ଭୋଟ ଗ୍ରହଣ କରାଯାଇଛି ଶାନ୍ତି ଶୃଙ୍ଖଳା ସହିତ। ଆମର 10 ନମ୍ବର, 11 ନମ୍ବର ବୁଥରେ ଭୋଟ ମାନେ ଭୋଟର ଭାଇମାନେ ଦେଇଛନ୍ତି। ଏତିକି ଧନ୍ୟବାଦ। ଯାହା
ଭୋଟରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜିକା ଡେଟ୍ରେ?
ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଯାହା ହଉ ଶାନ୍ତି ଶୃଙ୍ଖଳା ସହିତ ଆମ ବୁଥରେ ଆସି ମତଦାନ ଦେବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି।
ଜୟ ଜଗନ୍ନାଥ।
ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।